ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ରାଜଘାଟ ରେଳ ଷ୍ଟେସନ ନିକଟରେ ଥିବା କାଳୀ ମନ୍ଦିର ପରିସରରୁ ଜଣେ ଅଜଣା ଯୁବକର ମୃତଦେହ ଉଦ୍ଧାର ହୋଇଛି। ତେବେ ତାଙ୍କୁ କିଏ ହତ୍ୟା କରିଛି ନା ନିଜେ ସେ ନିଜର ଜୀବନ ହାରି ଦେଇଛନ୍ତି, ସେ ସମ୍ପର୍କରେ ବସ୍ତା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 9ଟା ସମୟରେ ମନ୍ଦିରର କର୍ମକର୍ତ୍ତା ଓ ପୂଜକମାନେ ପୂଜା ସାରି ଘରକୁ ଯାଇଥିଲେ। ଆଉ ସେଠାରେ ସାଇକେଲ ଷ୍ଟାଣ୍ଡର ରାତ୍ର ଜଗୁଆଳି ରାତିରେ ଶୋଇଥିଲେ। ହେଲେ ଆଜି ଭୋର ସମୟରେ ରାତ୍ର ଜଗୁଆଳ ଜଣକ ଦେଖିବାକୁ ପାଇଥିଲେ ଯେ ଜଣେ ଅପରିଚିତ ଯୁବକ ମନ୍ଦିର ପରିସରରେ ଶୋଇଛନ୍ତି। ଏହାପରେ ସେ ଯୁବକଙ୍କ ନିକଟକୁ ଯାଇ ଜାଣିବାକୁ ପାଇଥିଲେ ଯେ ସେହି ଯୁବକଙ୍କ ମୁହଁରୁ ରକ୍ତ ବାହାରିବା ସହିତ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ସେ ମନ୍ଦିର କମିଟିର ସଦସ୍ୟ ଓ ସ୍ଥାନୀୟ ଲୋକଙ୍କୁ ଜଣାଇବା ପରେ ସମସ୍ତେ ମନ୍ଦିର ପରିସରକୁ ଆସି ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ବସ୍ତା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଜଣକ କିଏ ଓ ତାଙ୍କର କିପରି ମୃତ୍ୟୁ ହେଲା ତାହାର ଅଧିକ ତଦନ୍ତ କରୁଛନ୍ତି।
ଆମେ ମନ୍ଦିର ପରଦିନ ତ କାଳୀ ପୂଜା ଗଲା, ତେଣୁ କାଲି ସନ୍ଧ୍ୟାବେଳେ ଭୋଗ ବାଣ୍ଟି ଆମେ ମନ୍ଦିର ଯେତିକି କର୍ମକର୍ତ୍ତା 7ଟା 8ଟା 9ଟା ଭିତରେ ଆମେ ସମସ୍ତେ ମନ୍ଦିର ଚାବି ପକାଇ 9:30 ବେଳକୁ ଆମେ ଘର ପାଖକୁ ସମସ୍ତେ ପଳେଇଲେ। ବାକି ସାଇକେଲ ଷ୍ଟାଣ୍ଡରେ ଯିଏ ଛୁଆ ସେ ତା ଲକ୍ କରିଦେଇ ଶୋଇଲା, ସିଏ ବି କିଛି ଦେଖି ନାହିଁ, କେହି ଲୋକ ଏଠି ନଥିଲେ। ସକାଳ 5ଟା ବେଳେ ମୋତେ ଫୋନ୍ କଲେ ସାଇକେଲ ଷ୍ଟାଣ୍ଡ ବାଲା। ଯେତେବେଳେ ଉଠି ସକାଳ ଆସି ଝାଟାଇ ନା ସେ ଧୁଆଲେ, ସେ ଜାଗାଟା ପୁରା ପରିଷ୍କାର କରେ ଧୋଇବ, ଧୋଇବା ପାଇଁ ପାଣି ଆଣିତେ ଯାଇ ଦେଖିଲା ଯେ ସେଠି ଜଣେ ଲୋକଟା ଶୋଇଛି। ସେ ଭାବିଲା ବୋଧେ ଶୋଇଛି କି କ'ଣ କଲା ନିଶା ଖାଇକି। ତାପରେ ଯାଇ ପାଖକୁ ଯାଇ ଦେଖିଲା ଯେ ତା ପାଟିକୁ ଟିକେ ବ୍ଲଡ଼ ବାହାରିଛି। ତେଣୁ ସେ ଆଉ ହାତ ଦେଲାନି, ମୋତେ ଫୋନ୍ କଲା। ଫୋନ୍ କଲା ପରେ ଆମେ ସମସ୍ତେ ଆସି ପହଞ୍ଚିଲୁ ଏବଂ ମୁଁ ପୁଲିସ ବାଲାଙ୍କୁ ମଧ୍ୟ ଖବର ଦେଇଛି। ପୁଲିସ ବାଲା ଆସିଲେ ଯାହା କରିବେ ଆଉ।
ଆପଣ ଭାବୁଛନ୍ତି କି ତାଙ୍କୁ କିଏ ଏଠି ମାରିକି ପକେଇ ଦେଇଛନ୍ତି କିମ୍ବା ସିଏ ଆଜି ଆତ୍ମହତ୍ୟା କରିଛନ୍ତି?
ନା, ସେଟା ଆମେ ତ କିଛି ଜାଣିପାରୁନି। ତାର ସ୍ପଟ୍ ବି ସେମିତି କିଛି ନାହିଁ, କେବଳ ପାଟିକୁ ଟିକେ ବ୍ଲଡ଼ ବହିଲା ଭଳିଆ ଲାଗୁଛି, ଆଉ ତ ଲାଳ ଆଉ କିଛି ତ ଜଣାପଡ଼ୁନି। ତେଣୁ ପୁଲିସ ବାଲା ଆସିଲା ପରେ ତା ପକେଟ୍ ସର୍ଚ୍ଚ କଲା ପରେ ଯଦି କିଛି ଆଇଡେଣ୍ଟିଫିକେସନ୍ ବାହାରେ, ତାହେଲେ ପୁଲିସ ବାଲା ଇନକ୍ୱାରି କରି ଯାହା ଜାଣିବେ ଆଉ।
ପାଖ ଆଖ ଅଞ୍ଚଳର
ନା, ବହୁତ ଲୋକ ଦେଖି ସାରିଲେଣି, କିନ୍ତୁ କେହି ଜାଣିପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି ଏ କେଉଁଠିଆ ଲୋକ ସେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।